ଏ ମାଟିରେ ଯଦି କ୍ରିକେଟ ମ୍ୟାଚର ପିଚ୍ ତିଆରି ହେବ, ସାରା ଓଡ଼ିଶାରେ କ'ଣ, ସାରା ଭାରତ ବର୍ଷକୁ ଯାଉଛି ଏ ମାଟି। ଏବଂ କ୍ରିକେଟ ଖେଳର ଯେଉଁ ପିଚ୍ରେ ଯେଉଁ ମାଟି ଲାଗୁଛି, ସେ ହେଉଛି ଏ କଳାହାଣ୍ଡିର ମାଟି। ନା ଆଜ୍ଞା, କଳାହାଣ୍ଡିର ଯେଉଁ ମାଟି ଅଛି, ସେ ମାଟିରେ ଯଦି ପିଚ୍ ବନାଯିବ, ତାହେଲେ ପିଚ୍ କେବେ ଭାଙ୍ଗିବ ନାହିଁ। କ୍ରିକେଟ ଖେଳ ଅତି ଦମଦାର ଆଉ ବହୁତ ବଢ଼ିଆ ହେବ। ଆଉ ସେ କଳାହାଣ୍ଡି ମାଟିର ବାରବାଟୀରେ ଯେଉଁ ତିଆରି ହେଇଥିବା ପିଚ୍, ଆଜି ଅନ୍ତର୍ଜାତୀୟ ଖେଳରେ ସେଦିନ ରୋହିତ ଶର୍ମାଙ୍କର ଦମଦାର ଶତକ ଆମେ ସମସ୍ତେ ଦେଖିଥିଲେ। ଇଏ ହେଉଛି କଳାହାଣ୍ଡିର ଚମତ୍କାରିତା, ଆପଣମାନେ ସମସ୍ତଙ୍କୁ ମୁଁ କହି ରଖିବା ପାଇଁ ଚାହେଁ। ଏ ମାଟିରେ ଯଦି କ୍ରିକେଟ ମ୍ୟାଚର ପିଚ୍ ତିଆରି ହେବ, ସାରା ଓଡ଼ିଶାରେ କ'ଣ, ସାରା ଭାରତ ବର୍ଷକୁ ଯାଉଛି ଏ ମାଟି। ଏବଂ କ୍ରିକେଟ ଖେଳର ଯେଉଁ ପିଚ୍ରେ ଯେଉଁ ମାଟି ଲାଗୁଛି, ସେ ହେଉଛି ଏ କଳାହାଣ୍ଡିର ମାଟି। ନା ଆଜ୍ଞା, କଳାହାଣ୍ଡିର ଯେଉଁ ମାଟି ଅଛି, ସେ ମାଟିରେ ଯଦି ପିଚ୍ ବନାଯିବ, ତାହେଲେ ପିଚ୍ କେବେ ଭାଙ୍ଗିବ ନାହିଁ। କ୍ରିକେଟ ଖେଳ ଅତି ଦମଦାର ଆଉ ବହୁତ ବଢ଼ିଆ ହେବ। ଆଉ ସେ କଳାହାଣ୍ଡି ମାଟିର ବାରବାଟୀରେ ଯେଉଁ ତିଆରି ହେଇଥିବା ପିଚ୍, ଆଜି ଅନ୍ତର୍ଜାତୀୟ ଖେଳରେ ସେଦିନ ରୋହିତ ଶର୍ମାଙ୍କର ଦମଦାର ଶତକ ଆମେ ସମସ୍ତେ ଦେଖିଥିଲେ। ଇଏ ହେଉଛି କଳାହାଣ୍ଡିର ଚମତ୍କାରିତା, ଆପଣମାନେ ସମସ୍ତଙ୍କୁ ମୁଁ କହି ରଖିବା ପାଇଁ ଚାହେଁ। ଏ ମାଟିରେ ଯଦି କ୍ରିକେଟ ମ୍ୟାଚର ପିଚ୍ ତିଆରି ହେବ, ସାରା ଓଡ଼ିଶାରେ କ'ଣ, ସାରା ଭାରତ ବର୍ଷକୁ ଯାଉଛି ଏ ମାଟି। ଏବଂ କ୍ରିକେଟ ଖେଳର ଯେଉଁ ପିଚ୍ରେ ଯେଉଁ ମାଟି ଲାଗୁଛି, ସେ ହେଉଛି ଏ କଳାହାଣ୍ଡିର ମାଟି। ନା ଆଜ୍ଞା, କଳାହାଣ୍ଡିର ଯେଉଁ ମାଟି ଅଛି, ସେ ମାଟିରେ ଯଦି ପିଚ୍ ବନାଯିବ, ତାହେଲେ ପିଚ୍ କେବେ ଭାଙ୍ଗିବ ନାହିଁ। କ୍ରିକେଟ ଖେଳ ଅତି ଦମଦାର ଆଉ ବହୁତ ବଢ଼ିଆ ହେବ। ଆଉ ସେ କଳାହାଣ୍ଡି ମାଟିର ବାରବାଟୀରେ ଯେଉଁ ତିଆରି ହେଇଥିବା ପିଚ୍, ଆଜି ଅନ୍ତର୍ଜାତୀୟ ଖେଳରେ ସେଦିନ ରୋହିତ ଶର୍ମାଙ୍କର ଦମଦାର ଶତକ ଆମେ ସମସ୍ତେ ଦେଖିଥିଲେ। ଇଏ ହେଉଛି କଳାହାଣ୍ଡିର ଚମତ୍କାରିତା, ଆପଣମାନେ ସମସ୍ତଙ୍କୁ ମୁଁ କହି ରଖିବା ପାଇଁ ଚାହେଁ।